Horlicks Network 18 Mission Poshan Bhavishya Roshan.
ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ମୁଁ ଜାଗୃତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ ହେଲେ ତଦନ୍ତ କମିଶନ ଅଧ୍ୟକ୍ଷ। ଜଷ୍ଟିସ୍ ରଘୁବୀରଙ୍କର ନେତୃତ୍ୱରେ ଚାଲିବ ଚାବି ହଜିବା ଘଟଣାର ତଦନ୍ତ। ଚାବି ହଜିବାକୁ ନେଇ ତୁମ୍ବି ତୋଫାନ ପରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ରଘୁବୀର ଦାସଙ୍କ ନେତୃତ୍ୱରେ ଗଠନ ହୋଇଛି କମିଶନ। ଆସନ୍ତା 3 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବେ ଜଷ୍ଟିସ୍ ରଘୁବୀର ଦାସ। ସେପଟେ ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଘଟଣାର ସିବିଆଇ ତଦନ୍ତ ଦାବି ପାଇଁ ଆଇନଜୀବୀ ଦିଲ୍ଲୀପ ମହାପାତ୍ର କୋର୍ଟକୁ ନିବେଦନ କରିଛନ୍ତି। ଏଥିସହିତ ଏକ କମିଟି ଗଠନ କରାଯାଇ ରତ୍ନଭଣ୍ଡାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବାକୁ ଦିଲ୍ଲୀପ କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆସନ୍ତା 9 ତାରିଖରେ ପ୍ରକାଶ ପାଇବ +2 କଳା, ବାଣିଜ୍ୟ ସମେତ ଧନ୍ଦାମୂଳକ ପରୀକ୍ଷା ଫଳ। ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ପାଇପାରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। କଳାରେ ଚଳିତ ବର୍ଷ 2,34,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,500 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିଭଳି ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଛନ୍ତି 8,326 ଛାତ୍ରଛାତ୍ରୀ। ମେ ମାସ ଶେଷ ଆଡ଼କୁ ଏବଂ ପରେ ଜୁନ୍ ପ୍ରଥମ ସପ୍ତାହ ଭିତରେ ଯୁକ୍ତ 2 କଳା, ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କୁହାଯାଉଛି। ହେଲେ ବିଭିନ୍ନ କାରଣରୁ ରେଜଲ୍ଟ ପ୍ରକାଶରେ ବିଳମ୍ବ ହୋଇଥିଲା। ରେଜଲ୍ଟକୁ ତ୍ରୁଟି ଶୂନ୍ୟ କରିବାକୁ ବିଳମ୍ବ ହୋଇଥିବା ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ବିଳମ୍ବରେ ହେଲେ ମଧ୍ୟ ତ୍ରୁଟି ଶୂନ୍ୟ କରିବାକୁ ଚେଷ୍ଟା କରାଯାଇଛି। ଆସନ୍ତା 9ରେ ପ୍ରକାଶ ପାଇବ +2 ରେଜଲ୍ଟ।
ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯଦିଓ ଆଜି 9 ତାରିଖରେ ଆଜି ଘୋଷଣା କରାଯିବା ପାଇଁ ନିଷ୍ପତ୍ତି ହେଇଛି, କିନ୍ତୁ ତଥାପି ମଧ୍ୟ 9 ତାରିଖ ସରକାରୀ ଛୁଟି ଦିବସ ପଡୁଥିବାରୁ ହୁଏତ ଗୋଟିଏ ଦିନ ପୂର୍ବରୁ ଘୋଷଣା ହେଇପାରେ। ଏ ନେଇକରି ମଧ୍ୟ ମାନେ ବିଧିବଦ୍ଧ ଭାବେ ଯଦିଓ ମାନେ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଏ ସମ୍ପର୍କରେ ମଧ୍ୟ ବିଭାଗ ତରଫରୁ ମଧ୍ୟ ବିଚାର କରାଯାଉଛି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଯେମିତି ଆପଣ କହିଲେ, କଳାରେ 2,34,000, ବାଣିଜ୍ୟରେ 27,500 ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ 8,326 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତ ମନ୍ତ୍ରୀଙ୍କର କହିବା କଥା, ଚଳିତ ବର୍ଷ ଯୋଉ ପରୀକ୍ଷା ନେଇକରି ଯୋଉ ବିଭ୍ରାଟ ହେଇଥିଲା, ଶିକ୍ଷକମାନେ ଆନ୍ଦୋଳନ କରିକରି ଯୋଉ ଅସହଯୋଗ କରିଥିଲେ, ତା ସତ୍ତ୍ୱେ ସରକାର ଗୋଟେ ପ୍ରକାରର ମାନେ ଫଳ ପ୍ରକାଶନ କରିବାରେ ମଧ୍ୟ ତ୍ରୁଟିଶୂନ୍ୟ ଖାତା ଦେଖା ଏବଂ ଫଳ ପ୍ରକାଶନ କରିବାରେ ଯଥାସମ୍ଭବ ଉଦ୍ୟମ କରିଛନ୍ତି ଏବଂ ଫଳ ମଧ୍ୟ ଠିକ ସମୟରେ ମଧ୍ୟ ଶିକ୍ଷାବର୍ଷ ଆରମ୍ଭରୁ ମଧ୍ୟ ଫଳ ପ୍ରକାଶ ପାଇବ। ଏବଂ ଯାହା କହିବା କଥା ଯେ ଯୋଉଭଳି ପ୍ରକାର ସରକାର ଉଦ୍ୟମ କରିଛନ୍ତି, କପିକୁ ନେଇକରି ଯୋଉଭଳି ମାଲ ପ୍ରାକ୍ଟିସକୁ ନେଇକରି ଯୋଉଭଳି ପ୍ରକାର କୋଶ୍ଚିନ୍ ବଣ୍ଟାକୁ ନେଇକରି ଯୋଉଭଳି ବାହାରେ ପ୍ରକଟ ହେବା ନେଇକରି ଯାହା ଅଭିଯୋଗ ହେଇଥିଲା, ସେଗୁଡାକ ମଧ୍ୟ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି ସେଭଳି କୌଣସି ପ୍ରକାରର ଆଶଙ୍କା ନାହିଁ କିମ୍ବା କୌଣସି ପ୍ରକାର ତାର ପ୍ରମାଣ ମଧ୍ୟ ମିଳିନାହିଁ। ଅନ୍ୟପଟେ ଗୋଟିଏ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମନ୍ତ୍ରୀ ଯେ ଶିକ୍ଷକମାନଙ୍କର ଆନ୍ଦୋଳନ ଅସହଯୋଗ ଯୋଗୁଁ ଯୋଉ ମାନେ ଆହୁରି ଶୀଘ୍ର ସରକାର ମଧ୍ୟ ତାକୁ ଫଳ ପ୍ରକାଶ କରିବା ପାଇଁ ପଦକ୍ଷେପ ନେଇଥିଲେ, ତାହା ମଧ୍ୟ ଏଥିରେ ବାଧାପ୍ରାପ୍ତ ହେଇଛି। କିନ୍ତୁ ତଥାପି ମଧ୍ୟ ତ୍ରୁଟିଶୂନ୍ୟ ଖାତା ଦେଖା ଏବଂ ଫଳ ପ୍ରକାଶ ନେଇକରି ମଧ୍ୟ ଉଦ୍ୟମ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ।
ନିହାତି, ଯେହେତୁ 2,70,000ରୁ ଅଧିକ ପିଲାଙ୍କର ଭାଗ୍ୟର କଥା, ବିଳମ୍ବ ହେଲେ ମଧ୍ୟ ତ୍ରୁଟି ଶୂନ୍ୟ କରିବାକୁ ଚେଷ୍ଟା କରାଯାଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଦୁର୍ଗା ପ୍ରସାଦ। ଇଏ ଥିଲା ପ୍ରତିନିଧି ଦୁର୍ଗା ପ୍ରସାଦ ମିଶ୍ର, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ +2 କଳା ଏବଂ ବାଣିଜ୍ୟ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଆସନ୍ତା 9 ତାରିଖ ପ୍ରକାଶ ପାଇବ ବୋଲି କୁହାଯାଉଛି। ଏନେଇ ନିଜେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି।